୩୧ତମ ଅମରପାଲି କ୍ରିକେଟ କପ୍ ଡାହାଣୀପାଲିକୁ ହରାଇ ବହଳପଦର ଚାମ୍ପିଅନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଅମରପାଲି ସ୍ଥିତ ଭଗବାନ ସାହୁ ଗ୍ରାଉଣ୍ଡରେ ଫ୍ରେଣ୍ଡସ୍ କ୍ଲବ ଓ ଜେମ୍ସ ଷ୍ଟାର କ୍ଲବର ମିଳିତ ଆନୁକୂଲ୍ୟରେ ହେଉଥିବା ୩୧ତମ ଅମରପାଲି କ୍ରିକେଟ କପ୍ର ଫାଇନାଲରେ ଡାହାଣୀପାଲିକୁ ହରାଇ ବହଳପଦର ଚାମ୍ପିଅନ ହୋଇଛି। ପ୍ରଥମ ସେମିଫାଇନାଲଟି ଗରଗଡ଼ବାହାଲ ଓ ଡାହାଣୀପାଲି ମଧ୍ୟରେ ହୋଇଥିଲା। ଏଥିରେ ଡାହାଣୀପାଲି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 101 ରନ୍ କରିଥିଲା। ଜବାବରେ ଗରଗଡ଼ବାହାଲ ଦଳ ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 74 ରନ୍ କରି ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲଟି ବହଳପଦର ଓ ଉଲୁଣ୍ଡା ମଧ୍ୟରେ ହୋଇଥିଲା। ଏଥିରେ ଉଲୁଣ୍ଡା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ହରାଇ 99 ରନ୍ କରିଥିଲା। ଜବାବରେ ବହଳପଦର ଦଳ 9.2 ଓଭରରେ 4 ୱିକେଟ୍ ହରାଇ 100 ରନ୍ କରି ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ଟି ବହଳପଦର ଓ ଡାହାଣୀପାଲି ମଧ୍ୟରେ ହୋଇଥିଲା। ଏଥିରେ ଡାହାଣୀପାଲି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 9.5 ଓଭରରେ ସମସ୍ତ ୱିକେଟ୍ ହରାଇ 74 ରନ୍ କରିଥିଲା। ଜବାବରେ ବହଳପଦର ଦଳ ଆବଶ୍ୟକ 75 ରନ୍କୁ 8 ଓଭରରେ 5 ୱିକେଟ୍ ହରାଇ ସଂଗ୍ରହ କରି ବିଜୟୀ ହୋଇଥିଲା। ପୀତାମ୍ବର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ମୁଖ୍ୟ ଅତିଥି ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ନିରୁପମା ସେଠୀ, ସମିତି ସଭ୍ୟ ସୁଗନ୍ଧା ଘିବିଲା, ଟୁର୍ଣ୍ଣାମେଣ୍ଟ ପରିଚାଳନା ସଭାପତି ବିମ୍ବାଧର ସାହୁ, ସମ୍ପାଦକ କହ୍ନେଇ ଚରଣ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବହଳପଦର ଅନିଲ ଭୁକ୍ତାଙ୍କୁ ଶ୍ରେଷ୍ଠ ବୋଲର, ଉଲୁଣ୍ଡାର ଚନ୍ଦନ ମେହେରଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ବହଳପଦର ଅନିଲ ଭୁକ୍ତାଙ୍କୁ ଶ୍ରେଷ୍ଠ ବୋଲର, ଉଲୁଣ୍ଡାର ଚନ୍ଦନ ମେହେରଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ବହଳପଦର ଅମନ ଭୋଇଙ୍କୁ ମ୍ୟାନ୍ ଅଫ୍ the final, ଡାହାଣୀପାଲିର ଅନିଲ ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ କରିବା ସହିତ ଚାମ୍ପିଅନ୍ ବହଳପଦର ଦଳଙ୍କୁ ନଗଦ 18,000 ଟଙ୍କା ସହିତ କବିନ ସ୍ମାରକୀ ଟ୍ରଫି ଏବଂ ରନର୍ସ ଅପ୍ ଡାହାଣୀପାଲି ଦଳକୁ ନଗଦ 12,000 ଟଙ୍କା ସହିତ ତ୍ରିଲୋଚନ ସ୍ମାରକୀ ଟ୍ରଫି ପୁରସ୍କୃତ କରିଥିଲେ। ମ୍ୟାଚ୍ଗୁଡ଼ିକରେ ସୁରେଶ ବିଶି, ଶ୍ରୀବନ୍ତ ନାୟକ ଓ ରଘୁବୀର ମିଶ୍ର ଅମ୍ପାୟାର, ଗୋପବନ୍ଧୁ ଧଳ, ମାଧବ ନାୟକ ସ୍କୋରର, ଶୁଭେନ୍ଦୁ ଶେଖର ସାହୁ, ଅଂଶୁମାନ ପ୍ରଧାନ ଅନଲାଇନ୍ ସ୍କୋରର ଏବଂ ମାନସ ନନ୍ଦ, ପ୍ରଦୀପ ଜଗଦଲା, ସୁଶୀଲ ପ୍ରଧାନ ଓ ଆଶିଷ ଦେଓ ଧାରା ବିବରଣୀ ପ୍ରଦାନ କରିଥିଲେ। ବୀରମହାରାଜପୁର ମଙ୍ଗୁଲୁ ଘିବିଲାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।